ମୋତେ ଏଇ 36, ଯେଉଁଟା କୁହନ୍ତି 36ତମ ରାଜ୍ୟ ପୁରସ୍କାର 2024 ମସିହା ପାଇଁ ଖଳନାୟିକା, ଶ୍ରେଷ୍ଠ ଖଳନାୟିକାର ଉପାଧିରେ ମନୋନୀତ ହେଇଥିଲି ଆଉ ପୁରସ୍କାରଟି ପାଇଛି। ତେଣୁ ଏଇ ଫିଲ୍ମଟା ଥିଲା କେମିତି ଏ ସମ୍ପର୍କ। ଫିଲ୍ମର ଯିଏ ପ୍ରଯୋଜକ ଥିଲେ, ସିଏ ପ୍ରଯୋଜକ ଥିଲେ ନାହିଁ, ଅଛନ୍ତି, ସେ ହେଲେ ରୂପେଶ ନାୟକ ଆଉ ନିର୍ଦ୍ଦେଶକ ହେଲେ ଚଣ୍ଡୀ ପରିଜା। ମୋ ଫିଲ୍ମରେ ମୋ ସାଙ୍ଗରେ ସହ କଳାକାର ଭାବରେ ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ ଆଉ ଲିପ୍ସା ମିଶ୍ର ଥିଲେ। ତ ଏଇଟା ଗୋଟେ ଆମର ଛୋଟ ଗୋଟେ ପରିବାର ଥିଲା। ସେଇଟା ଫିଲ୍ମରେ ଗୋଟେ ମୋତେ ଦିଆହେଇଥିଲା, ଫାର୍ଷ୍ଟ ହାଫ୍ ଯାକେ ଆପଣଙ୍କୁ କେହି ଜାଣିପାରିବେନି, ସେକେଣ୍ଡ ହାଫ୍ରେ ଜଣାପଡ଼ିବ ଯେ ଆପଣ ହେଲେ ଭିଲେନ୍।
ନାୟିକାରୁ ଖଳନାୟିକା କେମିତି ଏକ୍ସପେନ୍ସ?
ଆଉ ମୋତେ ଲାଗୁଛି ଯେତେବେଳେ ଗୋଟେ କଳାକାର ମାନେ ଏକ୍ସପିରିଏନ୍ସ ହେଉଥାଏ, ତାକୁ ବିଭିନ୍ନ ପ୍ରକାରର ଚରିତ୍ର କରିବା ଉଚିତ। ତ ମୋର ଅଲରେଡ଼ି ନାୟିକାର ଗୋଟେ ମୁଁ ଆୱାର୍ଡ଼ ପାଇସାରିଛି, ସହ ନାୟିକାର ଆୱାର୍ଡ଼ ପାଇସାରିଛି, ମୁଁ କମେଡ଼ିଆନର ଆୱାର୍ଡ଼ ପାଇସାରିଛି। ଏଇଟା ହେଲା ମୋର ଦ୍ୱିତୀୟ ଖଳନାୟିକା ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼।
ଲାଇଫ୍ କେମିତି? ଆପଣ ପର୍ସନାଲ ଲାଇଫ୍ କ'ଣ ଭିଲିଆନ ନା ହିରୋଇନ୍ ନା କେମିତି କ୍ୟାରେକ୍ଟର?
ତ ଆପଣମାନେ ଅଧିକ ଜାଣିଥିବେ, କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ବେଶୀ ଚର୍ଚ୍ଚା କରି ରହେ ନା। ତ ମୁଁ ମାନେ ସତ କହିବାକୁ ଗଲେ ମୋର ତ ସେମିତି ଖଳନାୟିକା ପାର୍ଟ କରିବା ଭଳିଆ କୌଣସି ଜାଗା ନାହିଁ। ତେଣୁ ଯେଉଁ ବୋହୂ ଶାଶୁର ଯେଉଁ ପୋଜିସନଟା, ସେଟା ମୋର ନାହିଁ। ତେଣୁ ମୁଁ କେଉଁଠି ବି ଖଳନାୟିକା ହେଇପାରେନି। ହଁ, କିନ୍ତୁ ଯଦି କହିବେ ନିଜ ରାଇଟ୍ସ ଲାଗି ଲଢ଼ିବା କଥା, ତାହେଲେ ମୁଁ ଖଳନାୟିକା।
ଗୋଟେ ଡାଇଲଗ୍ ଆପଣଙ୍କର?
ଏବେ ତ ମୋତେ ମନେ ନାହିଁ କିଛି। Thank you very much.
କାମ କରିବାର ଅଛି, ନିଜର ସ୍କିଲ୍କୁ ଡେଭଲପ୍ କରିବାର ଅଛି। କିନ୍ତୁ ହୃଦୟରୁ ଧନ୍ୟବାଦ ଦେବି ରାଜ୍ୟ ଚଳଚ୍ଚିତ୍ରର ପ୍ରତ୍ୟେକ ସଦସ୍ୟଙ୍କୁ, ଯେଉଁମାନେ ମୋତେ ମନୋନୀତ କରିଛନ୍ତି ଆଜି ବେଷ୍ଟ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ବହୁତ ବହୁତ କୃତଜ୍ଞତା ଜଣାଇବି ମୋ ମ୍ୟୁଜିକ୍ ଡିରେକ୍ଟର ଶରତ ନାୟକ ସାର୍ଙ୍କୁ ଏବଂ ମନ ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ। ଆଶା କରୁଛି ଏଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ପ୍ରତି ରଖିଥିବେ। ଆଗକୁ ବି ଚେଷ୍ଟା କରିବି ଭଲ କାମ କରିବା।
ମ୍ୟାମ୍, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଆଜି ଆପଣ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି, କ'ଣ କହିବା ପାଇଁ ଚାହିଁବେ ଆଜି କାର୍ଯ୍ୟକ୍ରମ?
36ତମ ରାଜ୍ୟ ପୁରସ୍କାର ମୋତେ ଦିଆଯାଇଛି ଶ୍ରେଷ୍ଠ ଖଳନାୟିକାର ଉପାଧି। ଆଉ ଫିଲ୍ମଟି ହେଉଛି କେମିତି ଏ ସମ୍ପର୍କ। ପ୍ରଡ୍ୟୁସର ହେଉଛନ୍ତି ରୂପେଶ ନାୟକ, ନିର୍ଦ୍ଦେଶକ ହେଉଛନ୍ତି ଚଣ୍ଡୀ ପରିଜା। ଆଉ ମୁଁ ପୁରା କ୍ରୁ, କାଷ୍ଟ ଆଣ୍ଡ କ୍ରୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମ ଜୁରିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସରକାରକୁ ବି ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ବହୁତ ଦିନ ପରେ ହଉ ପଛେ ଆୱାର୍ଡ଼ଟା ଦିଆଗଲା। ଆଉ ମୋ କୋ ଆକ୍ଟର୍ସ ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you.
जननी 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 पूतपयोधि विधौत शरीर।
ତାଳ ତମାଳ ସୁଶୋଭିତ ତୀରା।
ସୁବ୍ରତଟିନି କୁଳ ଶିଖର ସମୀର।
कोटि कोटि।
शिक्षा विभाग, ଓଡ଼ିଶା ସରକାର, आदरणीय श्री संपत चंद्र स्वाई जी, माननीय विधायक दिगपहंडी गंजाम आदरणीय श्री सिद्धांत महापात्र जी, and who is a legend in Ollywood. A big round of applause, everyone. We also welcome माननीय विधायक कोरेई जाजपुर आदरणीय श्री आकाश दास नायक जी, माननीय विधायक, an established actor and icon for long many aspirants, of course, माननीय विधायक एकाम्र भुवनेश्वर आदरणीय श्री बाबू सिंह जी, ओडिशा सरकार के उड़िया भाषा साहित्य संस्कृति विभाग के आयुक्त सह सचिव तथा निदेशक आदरणीय डॉक्टर विजय केतन उपाध्याय महोदय, and we also have the gracious presence of eminent director, State Film Award Chairman Sri Pranab Das on the dais.
ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ କୃତଜ୍ଞତାର ସହିତ ସ୍ୱାଗତ କରିବା ପରେ ପରେ ଆମେ ବନ୍ଦେ ମାତରମ୍ ଏବଂ ବନ୍ଦେ
Heartfelt wishes to one and all present over here. Ladies and gentlemen, let me tell you, for 2023 and 2024, we have more than 60 plus awards. Let me
ଭାଇ ଭାଇ, ତୁ କରୁନ ମୋବାଇଲ।
ବାଜିକି।
ଆଚ୍ଛା।